ଖରା, ଓଃ କି ଖରା ହେଉଛି ଆଜି, ଆଉ ଚାଲି ହେବନି। ତୁ ସତକୁ ସତ ଅଟକି ଗଲୁ। ରାସ୍ତା କଡ଼ରେ ଥିଲା ଗଛଟିଏ, ତାର ଛାଇ ତଳେ ଆମେ ଦୁଇଜଣ। ବୈଶାଖର ଖରା ହୋଇ ଉଠିଛି ନିଷ୍ଠୁର ଓ ନିର୍ମମ। ମୋତେ ଭାରି ଶୋଷ ହେଉଥିଲା। ବୋତଲରୁ ପାଣି ଢୋକେ ପିଇ ତୋ ହାତକୁ ବଢ଼େଇଦେଲି। ଏମିତି ଖରାରେ କିଏ ଘରୁ ବାହାରେ? ମୁଁ ଝାଳ ପୋଛୁଥିଲି ରୁମାଲରେ। ସରି, ମୋ ପାଇଁ ଢେର କଷ୍ଟ ପାଇଲ ତୁମେ। ତୁମକୁ ପୁଣି ଫେରିବାକୁ ପଡ଼ିବ। ତୋ ଆଖିରେ ଦୋଷୀ ଦୋଷୀ ଭାବ। ମୁଁ ସହଜ କରିବାକୁ ଚେଷ୍ଟା କଲି। କଷ୍ଟ କ'ଣ? ଏଇଟା ତ ମୋର କର୍ତ୍ତବ୍ୟ। ତୁ କେମିତି ଆସିଥାନ୍ତୁ ଏକା ଏକା? ଦେଖିଲୁ ତ, ବସଷ୍ଟାଣ୍ଡରୁ କେହି ରିକ୍ସାବାଲା ବି ଆସିବାକୁ ରାଜି ହେଲେ ନାହିଁ।
ଅଚାନକ ସାଇନେ ଡାଏ ଘୋଷଣା ହୋଇଗଲା ୟୁନିଭର୍ସିଟିରେ, ଛାତ୍ରମାନଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ କାରଣରୁ। ଦିନ 12ଟା ସୁଦ୍ଧା ସମସ୍ତଙ୍କୁ ହଷ୍ଟେଲ ଖାଲି କରିବାକୁ କୁହାଗଲା। ତୋଠାରୁ ଫୋନ୍ ପାଇ ମୁଁ ଆସିଲି ତୋର ସହଯାତ୍ରୀ ହୋଇ। ତୁ କହିଥିଲୁ ମୁଁ ଯାଜପୁର ଟାଉନରୁ ଫେରିଯାଏ। ହେଲେ ଦୁଇପହର ଖରାରେ ତୋତେ ଏକା ଛାଡ଼ିଯିବା ପାଇଁ ମୋତେ ଠିକ୍ ଲାଗିଲା ନାହିଁ। ତୁ ଅମଙ୍ଗ ହେଲୁ, କାଳେ ତୁମ ଗାଁରେ ତୋ ସହ ମୋତେ ଦେଖି କିଏ କ'ଣ ଭାବିବେ ଏଇ ଆଶଙ୍କାରେ। ଏଣୁ ମୁଁ ଆଶ୍ୱସ୍ତ କଲି, ମୁଁ ଫେରି ଆସିବି ତୁମ ଗାଁ ମୁଣ୍ଡରୁ। ତୁ ଆଉ କିଛି କହିଲୁ ନାହିଁ। ପ୍ରାୟ 3 କିଲୋମିଟର ବାଟ ଆମେ ଆସିସାରିଲେଣି ୟା ଭିତରେ। ଆଉ ପ୍ରାୟ 1 କିଲୋମିଟର ପରେ ତୋର ଗାଁ, ସେଇଠୁ ମୋର ଲେଉଟାଣି। ଏହି ଡହ ଡହ ଖରାରେ ଆମେ ପୁଣି ଚାଲିବା ଆରମ୍ଭ କଲେ, ଛାଇକୁ ପଛରେ ଛାଡ଼ି। ତୁମେ ସାଙ୍ଗରେ ଅଛ ବୋଲି ଏ ଖରା ଏତେ ବାଧୁନି। ତୁ ଚାହିଁଲୁ ମୋ ଆଡ଼େ, ମୁଁ କିଛି କହିଲି ନାହିଁ। ମୋତେ ବି ଏ ନିର୍ମମ ଖରା ଏତେ କଷ୍ଟ ଦେଉନି, କାହିଁକି ନା ତୁ ଅଛୁ ମୋ ସହ।
ହେଲେ ଆଉ କିଛି ସମୟ ପରେ ଯେବେ ତୋତେ ଛାଡ଼ି ମୁଁ ଫେରିବି ଏଇ ରାସ୍ତାରେ, ହୁଏତ ଭାରି କଷ୍ଟ ଲାଗିବ। ହୁଏତ ଗଛର ଛାଇ ନେଇପାରିବ ନାହିଁ ମୋର କଷ୍ଟ। କେଜାଣି କେତେ ସମୟ ମୋତେ ଲାଗିଯିବ 4 କିଲୋମିଟର ଦୂର ଯାଜପୁର ଟାଉନରେ ପହଞ୍ଚିବା ପାଇଁ। ଆମେ ପହଞ୍ଚି ଯାଇଥିଲେ ତୁମ ଗାଁ ମୁଣ୍ଡରେ। ପ୍ରଥମ କରି ମୁଁ ଦେଖିଲି ତୋ ଗାଁ। ସବୁ ଗାଁ ମୋତେ ମୋ ଗାଁ ପରି ନିଜର ନିଜର ଲାଗେ। ମୁଁ ତୋ ବ୍ୟାଗ୍ ଓହ୍ଲାଇଲି କାନ୍ଧରୁ ଓ କହିଲି, ଠିକ୍ ଅଛି, ଏଇଠୁ ମୁଁ ଫେରି ଯାଉଛି। ତୁ କପାଳରୁ ଝାଳ ପୋଛିଲୁ ଓ ପାଣି ପିଇଲୁ ବୋତଲରୁ। ମୁଁ ତୋତେ ଅନେଇଥିଲି, ତୁ କିନ୍ତୁ ମୋତେ ଅନେଇ ନଥିଲୁ। ତୋ ଆଖି ଦିଶୁଥିଲା ଛଳ ଛଳ। ମୁଁ ବୁଝିପାରୁଥିଲି ତୋ ଅସହାୟତା। ସେଇଥିପାଇଁ ତ ମୁଁ ଫେରିଯିବାକୁ ଚାହେଁ ଏଇଠୁ। ପ୍ଲିଜ୍ ମୋ ସହ ଘର ଯାଏଁ ଆସନା, ପ୍ରଥମ କରି ଆସିଛ, ତାହା ପୁଣି ଏତେ ଖରାରେ ଚାଲି ଚାଲି। ତୁ ମୁହଁ ଖୋଲିଲୁ। ମୁଁ ଟିକିଏ ଅସହଜ ବୋଧ କଲି। ନାଇଁ, ଡେରି ହୋଇଯିବ, ମୋତେ ପୁଣି ଏତେ ବାଟ ଯିବାକୁ ହେବ। ପ୍ଲିଜ୍, ଏମିତି ଏଇଠୁ ତୁମେ ଫେରିଗଲେ ମୋତେ ଭାରି ଦୋଷୀ ଦୋଷୀ ଲାଗିବ। ତୁ ଓଢ଼ଣୀରେ ଆଖି ପୋଛିଲୁ। ମୁଁ ଥରେ ଅନେଇଲି ଦୂର ଦିଗ୍ବଳୟ ଆଡ଼େ ଓ କହିଲି, ଠିକ୍ ଅଛି, ଚାଲ, ସଙ୍ଗେ ସଙ୍ଗେ କିନ୍ତୁ ଫେରି ଆସିବି ତୁମ ଘରୁ, କିଛି ଫର୍ମାଲିଟି କରିବୁନି। ତୁ ହସିଦେଲୁ ଫିର୍କିନା। ଖରାରେ ଶୁଖିଯାଇଥିବା ତୋ ମୁହଁ ଦିଶୁଥିଲା ଶୁଭ୍ର, ଅପେକ୍ଷାକୃତ ସତେଜ। ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଏ ଛୋଟ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥିବ। ଆଉ ଭଲ ଲାଗିଥିଲେ ମୋ ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଏଇଠି ରହିଲି, ବାଏ ବାଏ, thank you.